କପିଳେଶ୍ୱର ମହାଦେବ। ବିଶ୍ୱାସ ରହିଛି, ମାନସିକ ବିକାରଗ୍ରସ୍ତ ବ୍ୟକ୍ତି କୁଣ୍ଡରେ ସ୍ନାନ କଲେ ରୋଗ ଭଲ ହୋଇଯାଏ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଟକ ଜିଲ୍ଲାର ପ୍ରମୁଖ ଶୈବପୀଠ ରୂପେ ପରିଚିତ କପିଳେଶ୍ୱର ମହାଦେବ ପୀଠ। କାହିଁ 600 ବର୍ଷ ତଳୁ ପୂଜା ପାଇ ଆସୁଛନ୍ତି ବାବା କପିଳେଶ୍ୱର ମହାଦେବ। ସଦା ସର୍ବଦା ଏକ କୂପ ମଧ୍ୟରେ ମହାସ୍ନାନରେ ବୁଡ଼ି ରହି ପୂଜା ପାଇ ଆସୁଛନ୍ତି ଓ ଭକ୍ତଙ୍କୁ ଦର୍ଶନ ଦେଉଥାନ୍ତି। କଟକ ବଡ଼ମ୍ବା ବ୍ଲକଠାରୁ 4 କିଲୋମିଟର ଦୂର ନାଗେଶ୍ୱରୀ ବୃକ୍ଷ ପାର୍ଶ୍ୱରେ ରହିଛି ପୀଠଟି। ପ୍ରତିବର୍ଷ ବୈଶାଖ ପୂର୍ଣ୍ଣମୀ ଦିନ ପୀଠରେ ମେଳାର ଆୟୋଜନ ଏଠାରେ ହୋଇଥାଏ। ବାବାଙ୍କୁ ଗୋଟିଏ ଦିନ ସ୍ୱଚକ୍ଷୁରେ ଦର୍ଶନ କରିବା ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସିଥାନ୍ତି। ସେଦିନ ତେଣ୍ଡା ସାହାଯ୍ୟରେ କୂପରୁ ଜଳ ନିଷ୍କାସନ କରାଯାଇ ବାବାଙ୍କୁ ବାହାର କରାଯାଏ। ବାବାଙ୍କ ଦର୍ଶନ ମିଳିବା ପରେ ବାବାଙ୍କ ସ୍ୱତନ୍ତ୍ର ପୂଜା ନୀତି ଆରମ୍ଭ ହୋଇଥାଏ। ପୀଠରେ ପାଳିତ ହୁଏ ମହାଶିବରାତ୍ରି ଦୋଳ ପର୍ବ। କିମ୍ବଦନ୍ତୀ କୁହେ ସେତେବେଳର ରାଜୁଡ଼ା ଅମଳର କଥା। ନୟାଗଡ଼ ଗଡ଼ ଅଞ୍ଚଳରୁ ପ୍ରତିଦିନ ଗୋମାତା ମହାନଦୀ ପାର ହୋଇ ବୃହଦମ୍ବା ଗଡ଼ ଅଞ୍ଚଳକୁ ଚରିବାକୁ ଆସିଥାଏ। ଉକ୍ତ ସ୍ଥାନରେ ଥିବା ବେଣା ଗଛ ମୂଳରେ ସ୍ୱତଃପ୍ରବୃତ୍ତ ଅମୃତ ରସ ଢାଳି ଦେଇ ପୁଣି ଫେରିଯାଏ ସେହି ନୟାଗଡ଼ ଗଡ଼ ଅଞ୍ଚଳକୁ। ଗୋମାତାଟି ଘରେ କ୍ଷୀର ଦେଉନଥିବାରୁ ଗୋମାତା ଉପରେ ସନ୍ଦେହ ପ୍ରକାଶ କରି ଗୋସେବକ ଜଣକ ଗୋମାତାର ପଛେ ପଛେ ଅନୁସରଣ କରି ଗୋମାତାଙ୍କ ଅଲୌକିକ ଘଟଣାକୁ ଲୁଚି ରହି ଦେଖିଥିଲା। ସେ ଗୋମାତାଙ୍କର ସମସ୍ତ ଘଟଣାକୁ ରାଜାଙ୍କ କାନରେ କହିଥିଲା। ରାଜା ନିଜ ପଟୁଆର ଧରି ଉକ୍ତ ସ୍ଥାନରେ ପହଞ୍ଚି ଖୋଦାଇ କରୁଥିଲେ। ଯେତେବେଳେ ଖୋଳୁଥିଲେ, ସେତେବେଳେ ଭିତରକୁ ପଶି ଯାଉଥିଲେ ବିଭୁ। ସନ୍ଧ୍ୟା ହେବାରୁ ରାଜା ଉକ୍ତ ସ୍ଥାନରେ ବିଶ୍ରାମ ନେଇଥିଲେ। ସେଦିନ ରାତ୍ରରେ ବଡ଼ମ୍ବା ରାଜା ବ୍ରଜରାଉତଙ୍କୁ ସ୍ୱପ୍ନ ଦେଇଥିଲେ କପିଳେଶ୍ୱର ମହାଦେବ। କହିଥିଲେ, ମୋତେ ତୋ ରାଜ୍ୟରୁ ନେବା ପାଇଁ ପ୍ରୟାସ କରୁଛନ୍ତି, ମୋତେ ରକ୍ଷା କର। ରାଜା ପରଦିନ ସୈନ୍ୟ ସାମନ୍ତ ଧରି ଉକ୍ତ ସ୍ଥାନକୁ ଗମନ କରୁଥିଲେ। ରାଜାଙ୍କ ସୈନ୍ୟ ସାମନ୍ତ ଦେଖି ସେ ସ୍ଥାନରୁ ପଳାୟନ କରୁଥିଲେ। ଆଜି ବି ସେ ସ୍ଥାନରେ ପ୍ରଭୁ କୂପ ମଧ୍ୟରେ ପୂଜା ପାଇ ଆସୁଛନ୍ତି।
ତ୍ରୟମ୍ବକ ଯଜାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁମୃତ୍ୟୁ ମାମୃତାତ୍। ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ପୂଜକ ମୁଁ। ମୋ ନାମ ହେଉଛି ଭାଗୀରଥୀ ରଣା, ଦେଉଳି ପୂଜକ ଆଜ୍ଞା। ମୁଁ ଏଇ 500-600 ବର୍ଷର ଘଟଣା ଇଏ। ଆଉ ଇଏ ଠାକୁର, ଇଏ ଖଣ୍ଡପଡ଼ା ରଜାଙ୍କର ଗାଈ ଆଜ୍ଞା ପିଇ ଆସନ୍ତି ଏଇଠି। ଗୋଟେ ଗାଈ ଆସିକି ପିଇ ଦିନ କ୍ଷୀର ସ୍ରବିବ, ଗୋଟେ ବେଣା ଗଛ ମୂଳେ ଠିଆ ହବ ଓ ନାଗସାପ ଛନ୍ଦିବ ତାକୁ, ତା ମନ ଇଚ୍ଛା କ୍ଷୀର ଢାଳେ ଦି ଢାଳେ ସ୍ରବିବ ତାଙ୍କ ଉପରେ। ସିଏ ଏଇ ଗାଈକି ଫଲୋ କଲା, ଗଉଡ଼ କଲା, ସବୁଦିନ ମୁଁ ଗୋଠୁକୁ ଆଣୁଛି, କୁଆଡ଼େ ଗାଈ ଯାଉଛି। ଦିନକର ନଦୀ ପାର ହେଇକି ତା ନାଞ୍ଜ ଧରିକି ପାସ୍ କରିକି ଆସିକି ଦେଖିଲା, କହିଲା ଗାଈ ଏମିତି। ଯାଇକି ରଜାଙ୍କୁ କହିଲା, ଗାଈ ଯାଉଛି ଏଠି କ୍ଷୀର ସ୍ରବିକି ଆଉଛି ଗୋଟେ ବେଣା ଗଛ ମୂଳେ। ରଜା ଦଳ ବଳ ଧରିକି ଆସିକି ପହଞ୍ଚିଲା। ପହଞ୍ଚିକି ବିଭୁଙ୍କୁ ଯହୁଁ ଖୋଳିଲା, ତହୁଁ ବିଭୁ ଭିତରୁ ଭିତରକୁ ଗଲେ। ସିଏ ରାତି ହଉ ତମ୍ବୁ ପକେଇ ରହିଲେ। ଆଉ ବଡ଼ମ୍ବା ରଜାକୁ ସେଦିନ କପିଳେଶ୍ୱର ସ୍ୱପ୍ନ କଲେ, ତୋ ଏରିଆରେ ମୁଁ ଅଛି, ମୋତେ ଖଣ୍ଡପଡ଼ା ରଜା ନେଇଯାଉଛି। ଇଏ ତା ପରଦିନ ସକାଳୁ ରାଜା ବ୍ରଧର ରାଉତ ବୋଲି ମୁଁ ଶୁଣିଛି। ରାଜା ବ୍ରଧର ରାଉତ ଆସିକି ଦେଖିଲା ବେଳକୁ ସିଏ ଏଇଠି ଖୋଳା ଆରମ୍ଭ କରୁଛି। ତାଙ୍କୁ ଦେଖିକି ସିଏ ଆଜ୍ଞା ପଳେଇଲେ, ଡରିକି ଏଠି ପଳେଇଲେ। ପଳେଇବା ଭିତରେ ଏଇଠୁ ଗୋଟିଏ ପଥରଟେ କହିଲେ ଗୋଟେଇକି ନେଇକି ଯିବା, ତାଙ୍କ ଏରିଆରେ ଆମେ ପୂଜା କରିବା ବୋଲିକି। ଏଇ ମଙ୍ଗରାଜପୁର ବନ୍ଧ ପେଟରେ ସିଏ ଏଇଠି ଲଡ଼ି ଖସି ପଡ଼ିବାରୁ ଏଠିକି ଲଡ଼ିଶ୍ୱର ବୋଲିକି ସ୍ଥାପନ କରିଛନ୍ତି ଏଠି ରଜା। ଏଠି 9 ଏକର ବିଲ ଖଞ୍ଜେଇଛନ୍ତି। ଏଠି ଆଜ୍ଞା ଆମ 14-15 ଏକର ବିଲ ଖଞ୍ଜେଇଛନ୍ତି ଏଠି। ଆଉ ଏଭଳିଆ ଠାକୁର ଅଛନ୍ତି। ଆଉ ରଜା ଇଏ ଏଠି କୂଅ ଭିତରେ ଠାକୁର, ଆଉ ପାଣି ତାଙ୍କ ଉପରେ, ଆଉ ଦିମୁଣ୍ଡ ଖଣ୍ଡେ ପାଣି ଆଜ୍ଞା ତାଙ୍କ ଉପରେ। ଆଉ ଏବେ 20-25 ବର୍ଷ ତଳେ ମୋ ବାପା ସବୁ ସାହାଯ୍ୟରୁ ଏଇ ଦେଉଳ ଗୋଟିଏ କରିଛନ୍ତି ଏଠି। ଆଉ ଏମିତି ଠାକୁରଙ୍କର କାମ ଚାଲିଛି। ଆଉ ମାନସିକ ଆଜ୍ଞା ବହୁତ ଆଡ଼ୁ ଲୋକ ଆସିଛନ୍ତି। ଆଉ କିଏ ପୁଅ ପାଇଁ ଆସିଛି, କିଏ ଚାକିରି ପାଇଁ ଆସିଛି। ସମସ୍ତଙ୍କର ଆଜ୍ଞା ସକ୍ସେସଫୁଲ ହେଇଛି। ମୁଁ ବର୍ତ୍ତମାନ ଠାକୁରଙ୍କ ପାର୍ବତୀଙ୍କ ପାଦରେ 60 ଗୁଆ ବସେଇଛି ବର୍ତ୍ତମାନ।
70 ଗୁଆ ଗଲାଣି, ଆଉ 60 ଗୁଆ ଆଜ୍ଞା ଅଛି। ଯୋଉଦିନ ଯାହାର ଦରକାର ହେଉଛି, ସିଏ ଆସିକି ଏଠି ଭୋଜି ଭାତ କରିକି ମାଦଣା ମାଦଣି କରିକି ଆଉ ଗୁଆ ନେଇକି ଯାଉଛନ୍ତି ତାଙ୍କର ଆଜ୍ଞା। ଠାକୁରଙ୍କର ମହିମା ଏଇ ଯୋଉ ଦନ୍ତାଘାତ ସବୁ ହଉଛି, ଠାକୁର ସେଗୁଡ଼ା ସମସ୍ତଙ୍କର ପୂରଣ କରିଦିଅନ୍ତି, ବୁଝିଲେ କି? ଆଉ ମଧ୍ୟ ମାନସିକ କରିକି ସିଏ ଆସି ଗୁହାରିଆ ପଡ଼ନ୍ତି, 21 ଦିନ ପଡ଼ିଛନ୍ତି, 14 ଦିନ, 15 ଦିନ, ଏମିତି ଠାକୁର ତାଙ୍କୁ ତାଙ୍କ ଇଏ ପୂରଣ କରିଦିଅନ୍ତି, ତାଙ୍କୁ ଛାଡ଼ି ଦେଉଛନ୍ତି। ଆଉ ବହୁତ ଆଡ଼ୁ ଆଜ୍ଞା, ଇଏ କୋରାପୁଟ, ଅନୁଗୁଳ, ଇଏ କଟକ, ଭୁବନେଶ୍ୱର, ରାୟପୁର, ଏପଟେ ଗଣିଆ, ଦଶପଲ୍ଲା, ଖଣ୍ଡପଡ଼ା, ବଡ଼ମ୍ବା, ନରସିଂହପୁର, ତିଗିରିଆ, ଏ ବହୁତ ଲୋକ ଆଜ୍ଞା ଏଠିକି ଆସିକି ଆଉ ସକ୍ସେସଫୁଲ ହେଇକି ଯାଉଛନ୍ତି। ତାଙ୍କ ପୂରଣ ହେଉଛି, ତାଙ୍କର ଦାବି ପୂରଣ କରିକି ଯାଉଛନ୍ତି। ଠାକୁର ସମସ୍ତଙ୍କର ଦୁଃଖ ବୁଝୁଛନ୍ତି। ଏ 30-40 ଖଣ୍ଡ ମୌଜା ଲୋକମାନେ ଆଉ ବାହାରୁ ଲୋକ ଆସିକି ବିଶ୍ୱାସ କରିକି ଲୋକ ଫଳ ଭୋଗୀ ହେଉଛନ୍ତି ଆଜ୍ଞା। କିନ୍ତୁ ସରକାର ତରଫରୁ କିଛି ଏମିତି ଗୋଟେ ଅବଦାନ ଆମକୁ ଆଜ୍ଞା ମିଳୁନି। ଯଦି ମିଳନ୍ତା, ଏଠି ଠାକୁରଙ୍କର ଆହୁରି ନାଁଟା ବିଖ୍ୟାତ ହୋଇଯାଆନ୍ତା। ଏ ଗହୀର ମଧ୍ୟରେ ଆଜ୍ଞା ଠାକୁର ଅଛନ୍ତି। ତ ଠାକୁରଙ୍କ ସମ୍ମୁଖରେ ଯୋଉ ଇଏ କୂଅଟି ଅଛି, ଏଇ କୂଅଟିରେ ପାଗଳା ଆଉ ବାୟା ପାଗଳା ଆସି ଗାଧେଇଲେ ଭଲ ହୋଇଯାଆନ୍ତି। ଆଉ ମଧ୍ୟ ଏଇଠି ଗାଧେଇବା ଦ୍ୱାରା ଯୋଉ ଗୁଆ ବସଉନ୍ତି, ଏଇଠି ଗାଧେଇକି ଯାଇକି ଏଇଠି ଗୁଆ ବସେଇବେ ଏଇଠି ଆଜ୍ଞା। ଆଉ ଠାକୁରଙ୍କର ଏଇ କୂଅଟି ଆବର୍ଜନା ହେଇକି ପଡ଼ିଛି। ଆଉ ସରକାର କିଛି ଷ୍ଟେପ୍ ନେଲେ ଆମେମାନେ ଉପକୃତ ହୁଅନ୍ତୁ।
ଆଜି ବି ସେ ସ୍ଥାନରେ ପ୍ରଭୁ କୂପ ମଧ୍ୟରେ ପୂଜା ପାଇ ଆସୁଛନ୍ତି। ପୀଠରେ ପାଳିତ ହୁଏ ଜାଗର। ହଜାର ହଜାର ଭକ୍ତ ସମାଗମ ଦେଖିବାକୁ ମିଳେ। କୂପରୁ ନିଷ୍କାସିତ ଜଳରେ ବହୁ ମାନସିକ ରୋଗୀ ସ୍ନାନ କରି ସୁସ୍ଥ ହୋଇଥାନ୍ତି। ତେବେ ଆଜି ବି ପୀଠଟି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପର୍ଯ୍ୟଟନ ମାନ୍ୟତା ମିଳିପାରିନାହିଁ। ପ୍ରଶାସନ ତରଫରୁ ଏହାକୁ ପର୍ଯ୍ୟଟନ ମାନ୍ୟତା ମିଳିଲେ ଏହା ଲୋକଲୋଚନକୁ ଆସିପାରନ୍ତା।